ବୋଲଗଡ ବ୍ଲକ ପିଚୁକୁଳି ପଞ୍ଚାୟତ ଅନ୍ତର୍ଗତ ଚମ୍ପାଇଲୋ ଗ୍ରାମରେ ବିଜୟ ଗ୍ରାମଦେବୀଙ୍କ ମା ବଘେଇଦେବୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବଡ଼ ଆଡମ୍ବର ସହକାରେ ପାଳନ କରାଯାଉଛି। ପ୍ରଥମ ଦିନ ରାତିରେ ଅଙ୍କୁରୋପଣ ସହ ସାଲାମଣ୍ଡନ ପରେ ଆଜି ସକାଳୁ ଶତାଧିକ ଶ୍ରଦ୍ଧାଳୁଙ୍କ କଳସ ଯାତ୍ରାରେ ଆସିବା ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଦେବତା ଆବାହନ, ବିଗ୍ରହ ଧାନ୍ୟ ଗର୍ଭା, ରୁଦ୍ର ପୂଜନ ସହ ଅଗ୍ନି ସ୍ଥାପନ କରାଯାଇଥିଲା। ଉକ୍ତ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ପଣ୍ଡିତ ସୁରେଶ କୁମାର ଶତପଥୀ ଯଜ୍ଞ ପରିଚାଳନା କରୁଥିବା ବେଳେ ଚମ୍ପାଇଲ ସାନବଡ଼ ଗ୍ରାମବାସୀ ସହଯୋଗ କରିଥିଲେ। ଆଜିର ସନ୍ଧ୍ୟାରେ ସ୍ୱାମୀ ଭାଗବତାନନ୍ଦପୁରୀ ମହାରାଜ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଥିବା ବେଳେ ରାତ୍ରି ଆଶ୍ରରେ ମହିଳା ଭାଗବତ ମଣ୍ଡଳୀଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ପରିବେଷଣ କରାଯିବ ବୋଲି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।